ସୌମ୍ୟାଶ୍ରୀ ହତ୍ୟାକାରୀକୁ ଫାଶୀ ଦଣ୍ଡ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ସୌମ୍ୟାଶ୍ରୀ ହତ୍ୟାକାରୀକୁ ଫାଶୀ ଦଣ୍ଡ ଦେବା ଆମର ଦାବି, ଆମର ଦାବି, ଆମର ଦାବି।
ଜଗତସିଂହପୁରସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ହତ୍ୟାକାରୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। କଲେଜର ଶତାଧିକ ଛାତ୍ରଛାତ୍ରୀମାନେ ସୌମ୍ୟାଶ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ତେବେ ଛାତ୍ରଛାତ୍ରୀମାନେ ଏହି ଘଟଣାକୁ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କଲେଜର ଛାତ୍ରଛାତ୍ରୀ, ଯେପରି ଆଗକୁ ଏପରି ଘଟଣା ଆଉ କାହା ସହିତ ନ ହେଉ।
ସେଟାକୁ ଆମେ ବହୁତ ନିନ୍ଦା କରୁଛୁ, କିନ୍ତୁ ଆମେ ଏଇ ଯେଉଁ ସବୁ ଜିନିଷରେ ପଲିଟିକ୍ସ ପଶୁଛି, ସେସବୁକୁ ଆମେ ବିଲକୁଲ ବି କରିବାନି। ଆମେ ସମସ୍ତେ ମିଳିମିଶିକି ଚେଷ୍ଟା କରିବା କି ଯିଏ ବି ଏ ଜିନିଷଟି କରିଛି, ସେ ଯେଉଁ ଝିଅଟି ସହିତ, ସେ ତ ଆମ ସହିତ ନାହିଁ, ତ ଆମେ ତାକୁ ଚାହିଁଲେ ବି ନ୍ୟାୟ ଦେଇପାରିବା ନାହିଁ, କାରଣ ସେ ଆମ ପାଖରେ ନାହିଁ। ଯେତେବେଳେ ଦବାର ଥିଲା, ସେ ସମୟ ଆମେ କିଛି କରିପାରିଲେନି। କିନ୍ତୁ ଏବେ ଆମେ ଚେଷ୍ଟା କରିବା କି ଯିଏ ବି ସେ ଦଣ୍ଡଟି କରିଛି, ତାକୁ ଉଚିତ ଦଣ୍ଡ ମିଳୁ। ଏଥିରେ ହିଁ ତାର ଆତ୍ମାର ଶାନ୍ତି ହେଇପାରିବ। ଆମେମାନେ ବି ମାନେ କହିପାରିବୁ କି ନାଇଁ, ଆଉ ଏପରି ହେବନି। ତାକୁ ସେଇଭଳି ଭାବରେ ଦଣ୍ଡର ଆବଶ୍ୟକତା ରହିଛି କି ନେକ୍ସଟ ଟାଇମ୍ କି ଏଭଳି କରିବା ପୂର୍ବରୁ ଡରିବ।
ଯାହା ହେଇଗଲା ତାହା ଏକ ମର୍ମନ୍ତୁଦ ଦୁଃଖ ଘଟଣା। ତେଣୁକରି ଆମେ ତାକୁ ନେଇକି ବର୍ତ୍ତମାନ ରାଜନୀତି କରିବାଟା ଠିକ୍ ହବନି। ଏମିତି ଯେମିତି ଆଉ କିଛି ନ ହଉ ଆଗକୁ, ସେଥିପାଇଁ ସରକାରଙ୍କୁ ଆମର ନିବେଦନ, କିଛିଟା ପଦକ୍ଷେପ ନେବେ। ନିଶ୍ଚିନ୍ତ ଭାବରେ ଗୋଟେ ଇଣ୍ଟରନାଲ କମିଟି ଆମେ ଦାବି କରୁଛୁ, ଯୋଉଟାକି କଲେଜ ଭିତରେ ରହିବ, ଯୋଉଟାକି ଆମକୁ ନିର୍ଦ୍ୱନ୍ଦ୍ୱ ଭାବରେ ଆମେ ଆମର ଦୁଃଖ ଏବଂ ଆମର ଯୋଉ ଯାହା ବି କିଛି ଆମେ ପ୍ରୋବ୍ଲେମ ଫେସ୍ କରିବୁ, ସେ ଜିନିଷଟା ଆମେ ଯାଇକି ସେଠି ପ୍ରକାଶ କରିପାରିବୁ।
ଯେଭଳି ଭାବରେ ଆଉ HOD ଆଉ ପ୍ରିନ୍ସିପାଲଙ୍କ ଦ୍ୱାରା ଯେଉଁ ଆମ ଭଉଣୀ ସୌମ୍ୟଶ୍ରୀ, ସେ ଆମ ପାଖରେ ନାହାନ୍ତି, ଆଉ ତାଙ୍କ ଉପରେ ଯେଉଁ ଚାପ ପଡ଼ିଥିଲା, ମାନସିକ ଚାପ, ଆଉ ତାଙ୍କ ସହିତ ଯାହା ବି କିଛି ହେଇଥିଲା, ଯେଉଁଟାକି ଧୀରେ ଧୀରେ ସାମ୍ନାକୁ ଆମର ଆସୁଛି, ସେଇଟା ଆମ ସମସ୍ତେ ଜାଣିବା ଦରକାର। ଯେଉଁଟାକି କ'ଣ ନା କିଛି ଭୁଲ ରହିଯାଉଛି ଆମର କ'ଣ ଏଚଓଡିଙ୍କ ପାଖରେ ଆଉ ପ୍ରିନ୍ସିପାଲଙ୍କ ପାଖରେ ବହୁତ କିଛି ଭୁଲ ରହୁଛି। ସେମାନେ ବହୁତ ଜିନିଷ ଚାହୁଁଛନ୍ତି କି ଲୁଚେଇ ଦେବା ପାଇଁ, ତ ସେଇଟା ଆମ ସାମ୍ନାକୁ ପହଞ୍ଚି ପାରୁନି। ଆଉ କିଛି କ'ଣ ନା ଆଉ ଗୋଟେ କେସ୍ ବି ମୁଁ ଶୁଣୁଥିଲି ବର୍ତ୍ତମାନ, ଆଉ ସୌମ୍ୟଶ୍ରୀ ଭଉଣୀଙ୍କୁ କେତେ ପିଲାମାନେ ସପୋର୍ଟ କରିନଥିଲେ, ତ ସେ ଯେତେବେଳେ ତାଙ୍କର ପ୍ରୋବ୍ଲେମକୁ ନେଇକରି ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ, ଏଚଓଡିଙ୍କ ପାଖକୁ ଯାଇଥିଲେ, ତାଙ୍କ ପ୍ରୋବ୍ଲେମକୁ ବହୁତ ପିଲା ସପୋର୍ଟ କରିଥିଲା ବେଳେ, ଖୁବ୍ କମ୍ ପିଲା ସପୋର୍ଟ କରିଥିଲା ବେଳେ ବହୁତ ପିଲା ତାଙ୍କ ବିରୋଧରେ ଥିଲେ। କ'ଣ ପାଇଁ ନା ସେ ଏଚଓଡିଙ୍କ ସପୋର୍ଟ ପାଇବେ ଆଉ ତାଙ୍କ ଫେଭର ପାଇବେ, ତାଙ୍କୁ ମାର୍କ ଫାର୍କ ଦେବେ। ତ ସେଇଟା ବହୁତ ବଡ଼ ଭୁଲ ରହିଗଲା।
ଜଗତସିଂହପୁର ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।